ମୁଁ ତ ଏଠିକି ଗୋଟେ କପ୍ ଚା।
କଥା ବୁଲେଇବାକୁ ଚେଷ୍ଟା କରନି ବଂଶୁ। ଯଦି ତୁ ଭୁଲ କରୁଛୁ ତାହେଲେ ମାନି ନଉନୁ କ'ଣ ପାଇଁ? ଆଉ ଯଦି ତୋର କିଛି ଦରକାର ଥିଲା ତାହେଲେ ଆଉ କାହାକୁ ନ କଲେ ନାହିଁ, ମତେ ତ କହିପାରିଥାନ୍ତୁ ନା। ହଉ ହଉ, ଛାଡ଼ ସେ କଥା। ତୁ ଚା ପିଇବୁ ତ? ମୁଁ ତୋ ପାଇଁ ଚା ବନେଇ ନଉଛି, ହେଲା?
କ'ଣ କହିଲୁ? ତୁ ସମସ୍ତଙ୍କ ପାଇଁ ଚା ଜଳଖିଆ ବନେଇବୁ?
ହଁ, ମୁଁ ଏଇଟା ଆପଣମାନେ ସମସ୍ତେ ମୋର ଗୋଟେ ସରପ୍ରାଇଜ ବୋଲି ଭାବି ନିଅନ୍ତୁ। ଆପଣମାନେ ଯାଆନ୍ତୁ, ବସନ୍ତୁ। ଆରେ ଆଉ ଠିଆ ହେଲେ କ'ଣ ପାଇଁ? ଯାଆନ୍ତୁ। ତତେ କ'ଣ ଅଲଗା କହିବାକୁ ପଡ଼ିବ? ଏଠି ଠିଆ ହେଇଛୁ କ'ଣ ପାଇଁ? ଯା, ବାହାରେ ବସିବୁ, ଯା। ଆରେ ଯା ପରା କହିଲି। ଆରେ ଆପଣମାନେ ସମସ୍ତେ ଆସନ୍ତୁ। ଆଉ ଆପଣମାନେ ଏଠି କାହିଁ ଠିଆ ହେଲେ? ଆସନ୍ତୁ।
ବଂଶୁ, ମୋ ଚାଟା କାଇଁ?
ଆରେ ସମ୍ଭବ, ସେ କେମିତି ଚା ବନେଇ ପାରିବ? ଚତୁର୍ଥୀ ପିଣ୍ଡି ନ ସରିବା ପର୍ଯ୍ୟନ୍ତ ରୋଷେଇ ଘରେ ସେ ଚୁଲା ବି ଛୁଇଁ ପାରିବନି।
ମାମା, ଖୁଡ଼ି, ଜେଜେମା, ଆପଣମାନେ ସମସ୍ତେ ଖାଇବା ଆରମ୍ଭ କରନ୍ତୁ।
ୱାଓ ଅଂଶୁ ଦିଦି, ଗାଜର ହଲୱା ବନେଇଛ, ସତରେ ବହୁତ ଟେଷ୍ଟି ହେଇଛି।
ଇଡଲିଟା ବି ବହୁତ ବଢ଼ିଆ ହେଇଛି ଅଂଶୁ।
ବଂଶୁ ବୋହୂ, ଆରେ ମା, ତୁ କାହିଁ ଆଉ ଠିଆ ହେଇକି ରହିଲୁ? ଆସ, ବସିକି ଆମ ସହିତ ଜଳଖିଆ କର, ଆ।
ନାଇଁ ନାଇଁ ଜେଜେମା, ଆପଣମାନେ ସମସ୍ତେ ଖାଆନ୍ତୁ। ସମସ୍ତେ ଖାଇସାରିଲା ପରେ ମୁଁ ଖାଇନେବି। ଅଂଶୁ ପୁଣି ଖାଇବା ବନେଇଛି? ଘରେ ତ ସେ ଗୋଟେ ପିଆଜ ବି ଚୋପା ଛଡ଼େଇ ପାରେନି, ଆଉ ଏଠି ଏବେ ସମସ୍ତଙ୍କ ପାଇଁ ସେ ରୋଷେଇ କରିଛି। ଏଇଟା କେମିତି ପସିବଲ?
ଆସ ଭିତରକୁ ଆସ, ଆସ। ସବୁ ସେଇଠି ରଖିଦିଅ, ସେପଟେ ନେଇ ରଖିଦିଅ।
ଆରେ ସତ୍ୟ ଭାଇ, ଭବାନୀ ଭାଉଜ, ଆସନ୍ତୁ ଆସନ୍ତୁ।
ନମସ୍କାର।
ଜେଜେ, ଜେଜେମା।
ବହୁତ ଭଲ ହେଲା, ଠିକ ସମୟରେ ଆସିକି ପହଞ୍ଚି ଯାଇଛ। ଜାଣିଛ ସତ୍ୟ ଭାଇ, ତମ ନାତୁଣୀ ଅଂଶୁ ଆଜି ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଛି, ଆଉ ବହୁତ ବଢ଼ିଆ ବନେଇଛି।
ଏଇଟା କେମିତି ସମ୍ଭବ? ଅଂଶୁ ପୁଣି ବ୍ରେକଫାଷ୍ଟ ତିଆରି କରିଛି, ଏଇଟା ତ ଚମତ୍କାର ହେଲା ଭଳିଆ କଥା।
ଆପଣ ଠିଆ ହେଲେ କାହିଁକି ଭାଉଜ? ଆଉ ବସନ୍ତୁ, ଖାଇବା ସାଙ୍ଗ ହେଇକି।
ନାଇଁ ନାଇଁ, ଆପଣମାନେ ଟିଫିନ୍ କରନ୍ତୁ, ଆମେ ଘରୁ ଟିଫିନ୍ କରିକି ଆସିଛୁ। ଅଂଶୁ ଏସବୁ କଲା କେମିତି? ସତରେ ମୁଁ ତ ବୁଝିପାରୁନି ଯେ ଏସବୁ କେମିତି ସମ୍ଭବ ହେଲା। ସତରେ ଅଂଶୁ, ମୋତେ ଯାହା ଲାଗୁଛି ଆଜିର ଜଳଖିଆଟା ତୁ ବହୁତ ଭଲ ବନେଇଛୁ। ବଂଶୁ, ଏବେ ତ ତୋ ହାତରୁ ମେହେନ୍ଦି ବି ଛାଡ଼ିନି। ଚତୁର୍ଥୀ ବିଧି ପରେ ଯେତେବେଳେ ତୁ ପ୍ରଥମେ ରୋଷେଇ କରିବୁ, ତତେ ବି ଅଂଶୁ ଭଳିଆ ବଢ଼ିଆ ରୋଷେଇ କରିକି ସମସ୍ତଙ୍କର ମନ ଜିତିବାକୁ ପଡ଼ିବ, ବୁଝିଲୁ?
ସିଏ ଅଂଶୁଙ୍କ ଭଳିଆ ରୋଷେଇ କରିପାରିଲେ ତ ସମସ୍ତଙ୍କ ମନ ଜିତିବେ। ସେଥିପାଇଁ ତ ମୁଁ କହୁଛି, ଯଦି ଭାଉଜଙ୍କୁ ରୋଷେଇ ଜଣା ନାହିଁ ତାହେଲେ ସେ ଗୋଟେ କୁକିଂ କୋର୍ସ କରିନିଅନ୍ତୁ।
ଭବାନୀ, ତମେ କ'ଣ ଖାଲି ଅଂଶୁକୁ ରୋଷେଇ ଶିଖେଇଛ? ତମେ ତ ତମ ଦି ନାତୁଣୀକୁ ରୋଷେଇ ଶିଖେଇଥିବ। ସେଇଥିପାଇଁ ମୋର ପୁରା ବିଶ୍ୱାସ ଅଛି, ମୋ ବଂଶୁ ବୋହୂ ଯେତେବେଳେ ରୋଷେଇ କରିବ ନା, ବହୁତ ବଢ଼ିଆ ରୋଷେଇ କରିବ। ଏମିତିରେ ବି ଏବେ ତ ସେ ଘରର ବୋହୂ, ସେଇଥିପାଇଁ ତାକୁ ରୋଷେଇ ଘରର ଦାୟିତ୍ୱ ସମ୍ଭାଳିବାକୁ ହବ।
ହଁ, ଏବେ ତ ଘରର ବୋହୂ ରୋଷେଇ ଘର ଦାୟିତ୍ୱ କଥା ବୁଝିବ। ତେଣୁ ମୁଁ ଭାବୁଛି ରୋଷେଇ ଘରର ଦାୟିତ୍ୱ ସବୁ ବଂଶକୁ ଦେଇ ମୁଁ ଏବେ ରୋଷେଇ ଘର ରିଟାୟାରମେଣ୍ଟ ନେଇଯିବି।
ଅଂଶୁ, ଆସିଲୁ ଟିକେ।
ମତେ ଗୋଟେ କଥା କହିଲୁ, ତୁ ଏସବୁ କାମ କଲୁ କେମିତି?
ଜେଜେମା, ମୁଁ ଏବେ ଥାରା ରୁମ୍ରେ ଶୋଉଛି। ତାରା ଯେତେବେଳେ ଶୋଇଗଲା, ମୁଁ ସେତେବେଳେ ସବୁ ଖାଇବା ଅନଲାଇନ୍ରେ ବୁକ୍ କରିଦେଲି। ଆଉ ଭୋରୁ ଯେତେବେଳେ ଉଠିଲି, ସେତେବେଳେ ଦେଖିଲି କେହି ବି ଉଠିନାହାନ୍ତି। ସେତେବେଳେ ଖାଇବା ବାଲା ଆସି ମୋତେ ଖାଇବା ଦେଲା, ଆଉ ମୁଁ ଚୁପ୍ ସେ ନେଇ କିଚେନରେ ରଖିଥିଲି। ବାସ୍ ଏତିକି।
ବାহ, ତୁ ସତରେ ମୋ ନାତୁଣୀ। ଗୁଡ୍। ଚାଲ ଚାଲ ଚାଲ, ଯିବା ଚାଲ। ଏସବୁ କ'ଣ? ତମେ ସମ୍ଭବଙ୍କ ଘରେ ଅଂଶୁ ସାଙ୍ଗରେ ଏମିତି କାହିଁ କଥାବାର୍ତ୍ତା କଲ?
କ'ଣ କହିଲି
ମନେ ନାହିଁ? ଆମେ ସମ୍ଭବଙ୍କ ଘରୁ ଆସିବା ଆଗରୁ ତମେ ଅଂଶୁ କ'ଣ କହିଲ ମନେ ନାହିଁ?
ଅଂଶୁ? ତୁ ଏଠି ଯାହା ସବୁ କରୁଛୁ ସେସବୁ ମୁଁ ଠିକ୍ ବୁଝିପାରୁଛି। ଆରେ ତୁ ତ ଚା କରିବି ଶିଖିନୁ, ଆଉ ଯେଉଁ ତୁ ଏଠି ଜଳଖିଆ ବନଉଛୁ ବୋଲି ସମସ୍ତଙ୍କୁ କହୁଛୁ, ତା ପଛରେ କେତେ ସତ୍ୟ ଅଛି ସେଇଟା ମୁଁ ଭଲ ଭାବେ ଜାଣିଛି। ଗୋଟେ କଥା ମନେ ରଖ ଅଂଶୁ, ଏଇଟା ହେଉଛି ତୋ ଭଉଣୀର ଶାଶୁଘର। ତୁ ଏଠି ବେଶୀ ଦିନ ରହିବୁନି, କେବଳ ଅଷ୍ଟମଙ୍ଗଳା ଯାଏଁ ରହିବୁ। ଆଉ ମୁଁ ଆଶା କରିବି ଏଠି ବଂଶକୁ ନୀଚ ଦେଖେଇ ତୁ ଯେଉଁ ବାହା ବାହା ନେବାକୁ ଚେଷ୍ଟା କରୁନୁ, ସେଟା ଜମାରୁ କରନି, ତା ନହେଲେ କିଛି ବି ଭଲ ହେବନି କହିଦେଉଛି।
କ'ଣ ଏବେ ମନେ ପଡ଼ିଲା? କହୁନ ମତେ, ଅଂଶୁ ସହିତ ଏମିତି ବ୍ୟବହାର କ'ଣ ପାଇଁ କଲ?
ଭୁଲ କ'ଣ କହିଲି? ସେଇଟା ହେଉଛି ବଂଶୁର ଶାଶୁଘର, ଅଂଶୁର ନୁହଁ। ଆଉ ତା ଛଡ଼ା ଅଂଶୁ ସେଇଠି ସବୁଦିନ ରହିବନି।
ତମେ ଭୁଲି ଯାଉଛ, ପ୍ରଥମେ ସେ ଘରକୁ ଅଂଶୁ ବୋହୂ ହେଇକି ଯିବାର ଥିଲା, କିନ୍ତୁ ତାର ସବୁ ଅଧିକାରକୁ ବଂଶୁ ଛଡ଼େଇ ନେଲା।
ଓହୋ ଭବାନୀ, ଯାହା ହେବାର ଥିଲା ହେଇସାରିଛି, ତମେ ସେ ବିଷୟ ନେଇ ଆଉ କିଛି ଚିନ୍ତା କରନି। ଖୁବ୍ ଶୀଘ୍ର ଗୋଟେ ଭଲ ପାତ୍ର ଦେଖି ଆମେ ଅଂଶୁର ବି ବାହାଘର କରିଦେବା।
ଓହୋ, ପାତ୍ରମାନେ ସବୁ ଏମିତି ପଡ଼ିଛନ୍ତି ତ ତମେ ଯିବ ସାଉଁଟିକି ନେଇ ଆସିବ, ଆଉ ତାପରେ ମିଳିଗଲା ପରେ ତମେ କହିବ ଯେ ଆଜ୍ଞା ଆମ ଅଂଶୁକୁ ତ ରୋଗ ହେଇଛି, ତାପରେ ବାହାଘରଟା ଭାଙ୍ଗିଯିବ। ଗୋଟେ କଥା ମନେ ରଖ, ନେକ୍ସଟ ଟାଇମ୍ କୌଣସି ପାତ୍ର ଆଗରେ ତମେ ଅଂଶୁର ରୋଗ ବିଷୟରେ ଯେମିତି କିଛି ନ କୁହ, ଏଇଟା ତମେ ଭୁଲି ଯାଅନି।
ନାତୁଣୀ ପ୍ରତି ଆପଣଙ୍କ ସ୍ନେହ ଦେଖି ବହୁତ ଭଲ ଲାଗିଲା।
ତୁ ଏଠିକି ଆସିବାକୁ ସାହସ କେମିତି କଲୁ?
ମିସେସ୍ ଭବାନୀ ପାହାଡ଼ ସିଂ, ମୋର ପରିଚୟ ଆଜି ବି ବିଷ୍ଣୁ ପାହାଡ଼ ସିଂଙ୍କ ସ୍ତ୍ରୀ ପ୍ରିୟା ପାହାଡ଼ ସିଂ। ଆଇନ ଦୃଷ୍ଟିରୁ ଆପଣ ଯେତେ ବି ଚେଷ୍ଟା କଲେ ମୋତେ ଏ ଘରୁ କେବେ ବି ବାହାର କରିପାରିବେନି, କାହିଁକି ନା ଆପଣମାନେ ଯେଉଁ ଘରେ ଏବେ ରହୁଛନ୍ତି ସେ ଘରଟା ବି ମୋ ସ୍ୱାମୀଙ୍କର, ଆଉ ସ୍ୱାମୀ ଘର ଉପରେ ଗୋଟେ ସ୍ତ୍ରୀର ବି ଅଧିକାର ରହିଛି। ତେଣୁ ମୁଁ ଏ ଘରକୁ ଆସିବାରେ ଅସୁବିଧା ରହିଲା କୋଉଠି?
ଆଚ୍ଛା, ତୋ ଘର ଦିନେ ମୋର ଏଇ ଘରକୁ ବର୍ବାଦ କରିଦେଇକି ଉଜାଡ଼ି ଦେଇକି ତୁ ଯୋଉ ଛାଡ଼ିକି ଚାଲି ଯାଇଥିଲୁ, ଆଉ ଏବେ ଏଠି ଆସି ପହଞ୍ଚି ଯାଇ କହୁଛୁ କଣ ନା ତୋ ଘର? ଆଉ ତମେ ପରା ବଡ଼ ଗୁରୁଜନ, ସମ୍ପର୍କରେ ଲେଖାଯୋଖା ମାଉସୀ, ତମେ ତାକୁ ବୁଝେଇ ପାରିଲନି? ତମେ ଜାଣିଛ ନା 15 ବର୍ଷ ଧରି ସେ ଜେଲ୍ ସଜା କାଟିକି ଆସିଛି, ଆଉ 15 ବର୍ଷ ଧରି ଜେଲ୍ ସଜା କାଟିଥିବା ମାର ଛୁଆମାନଙ୍କୁ ଲୋକମାନେ କୋଉ ଦୃଷ୍ଟିରେ ଦେଖନ୍ତି ତମେ କଣ ଜାଣିନ? ମୁଁ ଆଜି ପର୍ଯ୍ୟନ୍ତ ମୋ ନାତୁଣୀମାନଙ୍କୁ ୟାଠୁ ଦୂରେଇକି ରଖିଥିଲି କେବଳ ସେଇଥିପାଇଁ। ଆଉ ସିଏ ଯେତେବେଳେ ତମକୁ କହିଲା ଯେ ଏଇ ଘରକୁ ଆସିବ, ତମେ ତାକୁ ମନା କଲନି କଣ ପାଇଁ?
କ୍ଷମା କରିବେ ଭବାନୀ ଦେବୀ, ପ୍ରିୟା ଗୋଟେ ମା ହିସାବରେ ତା ଦି ଝିଅଙ୍କ ସାଙ୍ଗରେ ମିଶିବାକୁ ଚାହୁଁଥିଲା, ମୁଁ କେମିତି ମନା କରିପାରିଥାନ୍ତି? ତାପରେ ପ୍ରିୟାର ବି ମୁଁ ଗୋଟେ ମା ଭଳି ହେବି, ଆଉ ଗୋଟେ ମା ହେଇ ଗୋଟେ ଝିଅ ମନରେ ମୁଁ ଏମିତି କେମିତି କଷ୍ଟ ଦେଇପାରିବି? ଆପଣ ନିଜେ କୁହନ୍ତୁ।
ଆଉ ତୁ ସତ କହ ପ୍ରିୟା, ତୁ ଏବେ ଏଠିକି କଣ ପାଇଁ ଆସିଛୁ?
ମୁଁ ମୋ କର୍ତ୍ତବ୍ୟ ତୁଲେଇବାକୁ ଆସିଛି ମିସେସ୍ ଭବାନୀ ପାହାଡ଼ ସିଂ। ଆଉ ଜୀବନ ସାରା ଆପଣ ଯେତେ ଗୁଡ଼ିଏ ଭୁଲ କରିଛନ୍ତି ସେ ସବୁ ଭୁଲକୁ ଠିକ୍ କରିବା ପାଇଁ।
ଚୁପଚାପ ଏଠୁ ବାହାରି ଯା, ନହେଲେ।
ନହେଲେ କ'ଣ କରିବେ? କିଛି ବି କରିପାରିବେନି। ଏଇ ଟିକେ ଆଗରୁ ମୁଁ କହିଲି ନା, ଆଇନତଃ ଆପଣ ଯେତେ ବି ଚେଷ୍ଟା କଲେ ଆପଣ ମୋତେ ଏ ଘରୁ ବାହାର କରିପାରିବେନି।
ପ୍ରିୟା!
ଭବାନୀ ପାହାଡ଼ ସିଂ, ଭୁଲରେ ବି ମୋ ସହିତ ଏମିତି କଥାବାର୍ତ୍ତା କରିବାକୁ ସାହସ ବି କରିବେନି, କାହିଁକି ନା ମୁଁ ଏବେ ଖାଲି ଆପଣଙ୍କ ପାହାଡ଼ ସିଂ ପରିବାରର ବୋହୂ ହେଇକି ନାହିଁ, ମୋ ଦି ଝିଅଙ୍କ ମା, ଆଉ ବଂଶୁ ବାହାଘର ପରଠୁ ମୁଁ ଗୋଟେ ଶାଶୁ ବି। ତେଣୁ ମତେ ଏମିତି ଡରେଇ ଧମକେଇ ମୋଠୁ ମୋ ଅଧିକାର ଛଡ଼େଇ ନେବାକୁ ଭୁଲରେ ବି କେବେ ଚେଷ୍ଟା କରିବେନି।
ଭବାନୀ, ଏସବୁ ତମେ କ'ଣ କରିଯାଉଛ? ଏତେ ଜିଦ୍ ଭଲ ନୁହଁ ଭବାନୀ, ଆଉ ନିଜ ଜିଦ୍ ପାଇଁ ଭୁଲ କରିବା ଏଇଟା ବି ଭଲ ନୁହଁ।
ତମେ ଚୁପ୍ କର। ଯିଏ ମୋ ଘରକୁ ବର୍ବାଦ କରିଦେଇଛି ମୁଁ ତାକୁ ପୁଣି ଥରେ ଏ ଘରେ ବରଦାସ୍ତ କରିପାରିବିନି। ଆଉ ତୁ ତ ଆଗରୁ ଏମିତି ଅନେକ ଥର ମୋ ଇଚ୍ଛା ବିରୁଦ୍ଧରେ ଯିବାକୁ ଚେଷ୍ଟା କରିଛୁ, ତା ପରିଣାମ କ'ଣ ହେଇଥିଲା ସେ କଥା ତୁ ଭୁଲିଗଲୁ କେମିତି?
ଆପଣ ବି ଭୁଲିଗଲେ କେମିତି ଶାଶୁମା? ମୁଁ ପ୍ରିୟା, ପ୍ରିୟା ପାହାଡ଼ ସିଂ, ଯିଏ ସବୁବେଳେ କେବଳ ଭୁଲର ପ୍ରତିବାଦ କରିଆସିଛି। ସେଥିପାଇଁ ଏ ଘରୁ ଆପଣ ମତେ ଯେତେ ଦୂରେଇ ରଖିବାକୁ ଚେଷ୍ଟା କରିବା ପରେ ବି ଆଜି ପୁଣି ଥରେ ମୁଁ ଆସିକି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଆପଣ ଯଦି ଏବେ ଭାବୁଛନ୍ତି ଯେ ପୁଣି ଥରେ ମତେ ଏମିତି ସବୁ କଥା କହିକି ଏ ଘରୁ ବାହାର କରିଦେବେ, ସେଇଟା ଭୁଲ ଭାବୁଛନ୍ତି।
ତାମାନେ ତୁ ଏତେ ସହଜରେ ଏଠୁ ଯିବୁନି। ଠିକ ଅଛି, ଦେଖ ମୁଁ କ'ଣ କରୁଛି। Hello, police station, inspector,
ଏ ଭବାନୀ ଦେବୀ ତ କ'ଣ ଥାନାକୁ ଫୋନ୍ କଲେଣି, ମୋତେ କିଛି କରିବାକୁ ହବ।
ହଁ ଆଈ, କୁହ।
ହଁ ବଂଶୁ, ମୁଁ ଆଉ ତୋ ମା ଦୁଇ ଜଣ ତମ ଘରକୁ ଆସିଥିଲୁ, ଆଉ ଏଠି ବହୁତ ଜୋରରେ ପାଟିତୁଣ୍ଡ ତୋ ମାର ଆଉ ଜେଜେମାର ହେଇଯାଇଛି। ଆଉ ସେଥିପାଇଁ ତୋ ଜେଜେମା ପୋଲିସକୁ ଫୋନ୍ କରି ଡାକିଛନ୍ତି ଏଠିକି। ଆଉ ଯଦି ଏଠି ପୋଲିସ ଆସନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ। ବଂଶୁ, ମୋ ସୁନାଟା, ତୁ କେମିତି କ'ଣ କରିକି ତୋ ଜେଜେମାକୁ ଟିକେ ବୁଝା।
ହଉ ହଉ ଆଈ, ତମେ ଶୁଣ, ଜମା ବି ବ୍ୟସ୍ତ ହୁଅନି, ମୁଁ ଏଠି କିଛି ଗୋଟେ କରୁଛି।
ହଉ ହଉ, ଠିକ ଅଛି, ମୁଁ ରଖୁଛି।
ଅଂଶୁ, ତୁ ଜାଣିଛୁ ମାମା ଆଉ ଶାନ୍ତି ଆଈ ଆମ ଘରକୁ ଯାଇଛନ୍ତି, ଆଉ ଜେଜେମା ତାଙ୍କ ସହିତ ବହୁତ ଜୋରେ ଝଗଡ଼ା କରୁଛନ୍ତି। ପ୍ଲିଜ୍ ଅଂଶୁ, ତୁ ତ ଜାଣିଛୁ ଏବେ ଘରୁ ମୁଁ କୁଆଡ଼େ ବି ବାହାରକୁ ଯାଇପାରିବିନି। ପ୍ଲିଜ୍ ପ୍ଲିଜ୍ ତୁ କିଛି ଗୋଟେ କର।
ରହ ରହ, ମୁଁ କିଛି ଗୋଟେ କରୁଛି, ରହ।
ହଁ, ତୁ କିଛି ଗୋଟେ କର ଅଂଶୁ, ଯେମିତି ଆମ ଘରକୁ ପୋଲିସ ନ ଆସନ୍ତି। କାହିଁକିନା ତୁ ତ ଜାଣିଛୁ ଏବେ ଏବେ ଘରେ ବାହାଘର ହେଇଛି, ଯଦି ସମ୍ଭବଙ୍କ ଘର ଲୋକ ସେସବୁ ବିଷୟରେ ଜାଣନ୍ତି ତାହେଲେ କଥାଟା ବହୁତ ଖରାପ ହେଇଯିବ। ତୁ ବୁଝୁଛୁ ନା ଅଂଶୁ ମୁଁ କ'ଣ କହିବାକୁ ଚାହୁଁଛି? ପ୍ଲିଜ୍ ପ୍ଲିଜ୍ ତୁ କିଛି ଗୋଟେ କର।
ରହ ରହ, ତୁ ଜମା ବି ଟେନସନ୍ ହନି, ମୁଁ କିଛି ଗୋଟେ କରୁଛି, ରହ। ହଁ, ଗୋଟେ କାମ କରୁଛି, ମୁଁ ଏବେ ଘରକୁ ଯାଉଛି, ଆଉ ଘରକୁ ଯାଇ ସେ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ହେଇଛି ସେଥିପାଇଁ କିଛି ସମାଧାନର ବାଟ ବାହାର କରୁଛି। ତୁ ଜମା ବି ବ୍ୟସ୍ତ ହନି।
କ'ଣ ହେଇଛି ବଂଶୁ? ତମେ ଏମିତି ଟେନସନ୍ ଥିଲା ଭଳି ଲାଗୁଛ। ଅଂଶୁ, ତମେ କୁଆଡ଼େ ଯାଉଛ?
ନାଇଁ, ମାନେ ଆଜି ଚତୁର୍ଥୀ ବାର ତମ ଘରକୁ ଆସିବାର ଥିଲା। ଜେଜେମା ସେଠି ଏକା ଥିବେ, ସେଥିପାଇଁ ଯୋଗାଡ଼ ଯନ୍ତ୍ର କରିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଥିବ। ମୁଁ ଭାବିଲି ମୁଁ ଟିକେ ଘରକୁ ଯାଇ ତାଙ୍କୁ ହେଲ୍ପ କରିଦେବି। ମୁଁ ଆସୁଛି।
ଇନ୍ସପେକ୍ଟର, ୟାକୁ ଆରେଷ୍ଟ କରନ୍ତୁ। ଇଏ ସେଇ ସ୍ତ୍ରୀ ଲୋକ ଯିଏ ମୋ ପୁଅ ଝିଅ ଜ୍ୱାଇଁଙ୍କୁ ହତ୍ୟା କରିଛି ଆଉ ମୋ ପରିବାରକୁ ବର୍ବାଦ କରିଦେଇଛି। ଆଉ ଏବେ 15 ବର୍ଷ ଜେଲରେ ସଜା କାଟିଲା ପରେ ଏଠି ଆସି ପହଞ୍ଚିଛି, ମତେ ଆଉ ମୋ ସ୍ୱାମୀକୁ ମାରିବାକୁ ଥ୍ରେଟେନ୍ କରୁଛି, ଧମକ ଦଉଛି। ପ୍ଲିଜ ୟାକୁ ଆରେଷ୍ଟ କରନ୍ତୁ।
ଭବାନୀ, ଏସବୁ ତମେ କ'ଣ କହିଯାଉଛ?
କିଛି ଭୁଲ କହୁନି। ଏବେ ଅଂଶୁ ଆଉ ବଂଶୁ ବଡ଼ ହେଇସାରିଲେଣି, ଆଉ ଏବେ ତାଙ୍କ ମା ଯୋଉ କୁକର୍ମ କରିଛି ସେଇଟା ସେମାନଙ୍କର ଜାଣିବା ଉଚିତ। ଶୁଣିଲୁ ତ ଅଂଶୁ, ତୋ ମାମା କ'ଣ ସବୁ କୁକର୍ମ କରିଛି?
ନା, ୟାଙ୍କୁ ମୋ ମାମା କୁହନି। ଯିଏ ଏତେ ନୀଚ କାମ କରିଛନ୍ତି ସେ କେବେ ବି ମୋ ମାମା ହେଇପାରିବେ ନାହିଁ। ଏତେ ସବୁ ହେଲା ପରେ ବି ତମେ ଆଉ କୋଉ ମୁହଁ ନେଇକି ଏଠିକି ଆସିଛ? ଆରେ ଆମ ପାପାଙ୍କୁ ତ ଆମଠୁ ଛଡ଼େଇ ନେଲ, ଆଉ ଏବେ ଏଠିକି ଆସିଛ ମୋ ଜେଜେ ଜେଜେମାକୁ ଆମ ପାଖରୁ ଦୂରେଇ ଦେବା ପାଇଁ। କଣ ପାଇଁ ଏଠିକି ଆସିଛ କୁହ, କୁହ ଏଠି କଣ ପାଇଁ ଆସିଛ? ଇନ୍ସପେକ୍ଟର, ଏ ସ୍ତ୍ରୀ ଲୋକ ଆମ ପାଇଁ ଗୋଟେ ବିପଦ। ୟାଙ୍କ ଭଳି ଲୋକ କିଛି ବି କରିପାରନ୍ତି, କିଛି ବି।
ଇନ୍ସପେକ୍ଟର, ୟାକୁ ଆରେଷ୍ଟ କରନ୍ତୁ।
କିନ୍ତୁ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରିବି ମ୍ୟାଡ଼ାମ୍? ଇଏ ତ ସେମିତି କିଛି ଅପରାଧ କରିନାହାନ୍ତି। ତା ଛଡ଼ା ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଇଏ ଆପଣଙ୍କର ବିଧବା ବୋହୂ। ଆଇନ ଦୃଷ୍ଟିରୁ ଆପଣଙ୍କ ସମ୍ପତ୍ତି ଉପରେ ହୁଏତ ଆପଣଙ୍କର ଅଧିକାର ନଥାଇପାରେ, କିନ୍ତୁ ୟାଙ୍କ ସ୍ୱାମୀ ବିଷ୍ଣୁ ପାହାଡ଼ ସିଂ ସମ୍ପତ୍ତି ଉପରେ ତାଙ୍କର ହକ୍ ଅଛି। ଆଉ ସେ ଅଧିକାରରୁ ଆପଣ ବଞ୍ଚିତ କରିପାରିବେ ନାହିଁ। ଇଏ ତେଣୁ ଚାହିଁଲେ ଏ ଘରେ ରହିପାରିବେ, ଆପଣ ଏଠୁ ତାଙ୍କୁ ବାହାର କରିପାରିବେନି। ମ୍ୟାଡ଼ାମ୍, ଆପଣ ଯଦି ରହିବାକୁ ଚାହୁଁଛନ୍ତି ଏଠି ରହିପାରିବେ, ସେଥିରେ ଆପଣ କେହି ବାଧା ଦେଇପାରିବେନି। ତେବେ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ହକ୍ ତ ଆପଣଙ୍କୁ ମିଳିବ, ସେଥିପାଇଁ ଆପଣ ଇମୋସନାଲି ସେମିତି କିଛି ଭୁଲ କରିବେନି ଯେଉଁଥିରେ ଆପଣ ଆଇନ ଆଗରେ ଦୋଷୀ ହେବେ। ଯଦି ସେମିତି କିଛି କରନ୍ତି ଆଉ ଆପଣଙ୍କ ଏଗନେଷ୍ଟରେ ଯଦି ସିଏ କମ୍ପ୍ଲେନ୍ ଦିଅନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ହେବନି। ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
ପୁଅ ବୋହୂ ଆସିଲେଣି, ଏଥର ହୋମ କାମ ଆରମ୍ଭ କରିବା।
ମା, ମା, ଏସବୁ ଆପଣ କ'ଣ କରୁଛନ୍ତି? ହଁ, ଛାଡ଼ିଲେ ଆପଣ, ଛାଡ଼ନ୍ତୁ, ଆପଣ ଯାଇକି ବସନ୍ତୁ।
ବୁଝିଲୁ ସନ୍ଧ୍ୟା ବୋହୂ, ସମ୍ଭବ ଆଉ ବଂଶର ବାହାଘରକୁ ଉଷା ଏଯାଏଁ ମାନି ନେଇପାରିନି। ବଂଶୁ ବୋହୂ ଉପରେ ସେ ଏବେ ବି ରାଗିଛି। ଯେତେ ଯାହା ହେଲେ ବି ସେ ଘରର ବୋହୂ, ଆଉ ଘରର ଲୋକମାନେ ସମସ୍ତେ ଏ କଥାକୁ ମାନି ନେବା ଉଚିତ। ତା ଛଡ଼ା ଆମ ସମ୍ଭବ ତ ତାକୁ ଜୋର କରିକି ବାହା ହେଲା, ଏଥିରେ ବିଚାରେ ସେ ବଂଶୁ ବୋହୂର କ'ଣ ଦୋଷ କହିଲୁ? ଆଉ ତାକୁ ଯଦି ଆମେ ଏମିତି କଥା କଥାରେ ଅସମ୍ମାନିତ କରି କଥା କହିବା, ତାହେଲେ ଏ କଥା ସମ୍ଭବକୁ କଷ୍ଟ ଦେବ, ଆଉ ସେ ବଡ଼ ଲୋକମାନଙ୍କୁ ଏଣୁ ତେଣୁ କହିବା ଆରମ୍ଭ କରିବ, ବଡ଼ମାନଙ୍କୁ ମାନିବନି, ଯାହାଫଳରେ ପୁରା ପରିବାରରେ ଅଶାନ୍ତି ସୃଷ୍ଟି ହେବ। ସନ୍ଧ୍ୟା, ମୁଁ ତ ଉଷାକୁ ଏ ବିଷୟରେ ବହୁତ ବୁଝଉଛି, ତୁ ବି ତାକୁ ଟିକେ ବୁଝା, ନହେଲେ ଘରେ ତୁଚ୍ଛାଟାରେ ଅଶାନ୍ତି ସୃଷ୍ଟି ହେବ। ଦେଖ ମା, ଆମ ସମ୍ଭବ ଯେତେବେଳେ ତାକୁ ଭଲ ପାଇ ବସିଲା, ତା ପାଖରେ ନିଶ୍ଚୟ ସେମିତି କିଛି ଗୋଟେ ଭଲ ଗୁଣ ଦେଖିଛି ବୋଲି ସେ ତାକୁ ପସନ୍ଦ କରିକି ବାହା ହେଇଛି ନା। ଆମେ ବି ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବା ଦରକାର ଯେ ବଂଶୁବୋହୂ ପାଖରେ ଏମିତି କି ଭଲ ଗୁଣ ଅଛି ଯୋଉଥିପାଇଁ ସମ୍ଭବ ଆମମାନଙ୍କ ଇଚ୍ଛା ବିରୁଦ୍ଧରେ ତାକୁ ବାହା ହେଇଗଲା।
ଠିକ୍ ଅଛି ମା, ଆପଣ ଯାହା କହୁଛନ୍ତି ସେସବୁ ଠିକ୍ କହୁଛନ୍ତି, ହେଲେ ଏବେ ଆପଣ ଯାଇକି ବସନ୍ତୁ, ଯାଉ କ୍ଷୀରି ମୁଁ ବନେଇଦେବି, ଯାଆନ୍ତୁ।
ବୁଝିଲୁ ମା, ଏବେ ତ ଚତୁର୍ଥୀ ହୋମ ସରିଯିବ, ଆଜି ହେଉଛି ସେମାନଙ୍କର ବାସର ରାତି। ତୁ ଟିକେ ଭାସ୍କରକୁ କହି ତାଙ୍କ ରୁମଟା ଟିକେ ଭଲ ଭାବରେ ସଜାସଜି କରିଦେବୁ, ହେଲା?
ହଁ ମା, ଠିକ୍ ଅଛି।
ହଉ।
ମୁଁ ତ ବୁଝେଇଦେବି, ହେଲେ ଦିଦି କ'ଣ କେବେ ବଂଶକୁ ଆପଣେଇ ପାରିବେ?
ସୁନା ଝିଅ।
ଅଳି ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲୁବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ।
ନା, ୟାଙ୍କୁ ମୋ ମାମା କୁହନି।
ହେ ପ୍ରଭୁ, ତମେ ତ ଜାଣିଛ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ ତମ ପାଖରେ କେବେ କିଛି ବି ମାଗିନି। ସବୁବେଳେ ମୁଁ କେବଳ ଗୋଟିଏ ପ୍ରାର୍ଥନା କରିଆସିଛି, ମୋ ପରିବାରକୁ ଖୁସିରେ ରଖ। ସବୁ କଷ୍ଟ ପଛେ ମୋତେ ଦେଇଦିଅ, କିନ୍ତୁ ମୋ ପରିବାରରେ କେବେ କାହାର କିଛି ବି ଅସୁବିଧା ନ ହଉ। ଆଜି ବି ମୁଁ ସେଇ ଗୋଟିଏ ପ୍ରାର୍ଥନା କରିବି ପ୍ରଭୁ, ମୋ ଝିଅମାନଙ୍କ ଜୀବନରେ କୌଣସି ଦୁଃଖର ଛାଇ ପଡ଼ିବାକୁ ଦବନି। ସାରା ଜୀବନ ସେମାନଙ୍କୁ ଖାଲି ଖୁସିରେ ରଖିବ ପ୍ରଭୁ, ଖୁସିରେ ରଖିବ।